ଜଗତସିଂହପୁର ସଦର ମହକୁମା ଓହଳ ଅନ୍ତର୍ଗତ ମା କରୁଣାମୟୀଙ୍କ ପ୍ରାଙ୍ଗଣରେ ବିଶ୍ୱ ପିତୃ ଦିବସ ପାଳିତ ହୋଇଯାଇଛି। ସଭାପତି ବଂଶୀଧର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ ଯୋଗଦେଇ ପିତୃ ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ସବିଶେଷ ଆଲୋଚନା କରି ପିତା ହିଁ ପ୍ରତ୍ୟେକ ପରିବାରର ମଝି ଖୁଣ୍ଟ ବୋଲି କହି ପିଲାଙ୍କର ଭବିଷ୍ୟତ ଗଠନରେ ପିତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି ବୋଲି ମତପ୍ରକାଶ କରିଥିଲେ। ସେହିପରି ଅନ୍ୟତମ ଅତିଥି ଭାବେ ବିଶିଷ୍ଟ ଓଡ଼ିଶୀ ନୃତ୍ୟ ଗୁରୁ ଦେବେନ୍ଦ୍ର ବେହେରା, ବନମାଳୀ ବିଶ୍ୱାଳ, ପ୍ରସନ୍ନ ରାଉତ, ସାମ୍ବାଦିକ ଦୁର୍ଯ୍ୟୋଧନ ମହାରଣା, ପ୍ରତାପ କୁମାର ସିଂହ, ଗୟାଧର ମହାରଣା ପ୍ରମୁଖ ଯୋଗଦେଇ କହିଥିଲେ ଯେ ଯେଉଁଠି ପିତା ସନ୍ତୁଷ୍ଟ ରୁହନ୍ତି, ସେଠି ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଏ କଥାକୁ ଆଜିର ଯୁବ ସମାଜ ଅନୁଭବ କରିବାର ସମୟ ଆସିଛି। ଶେଷରେ ଯୁବ ପ୍ରତିଭା ସୁଜିତ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ପିତୃ ଦିବସ ଅର୍ଥାତ୍ ସାରା ବିଶ୍ୱର ପିତାମାନଙ୍କ ପାଇଁ ଚିନ୍ତା କରିବାର ଦିନଟିଏ। ସର୍ବପ୍ରଥମେ 1908 ମସିହାରେ ଆମେରିକାରେ ଏହି ଦିବସ ପାଳନ କରାଯାଇଥିଲା ଏବଂ ଅପୂର୍ବ ଜନସମର୍ଥନ ଲାଭ କରିଥିଲା। ଏହାକୁ ଲକ୍ଷ୍ୟ ରଖି ପରବର୍ତ୍ତୀ ପର୍ଯ୍ୟାୟରେ 1972 ମସିହାରେ ନିଷ୍ପତ୍ତି ନିଆଗଲା, ଜୁନ 20 ତାରିଖକୁ ପ୍ରତିବର୍ଷ ବିଶ୍ୱ ପିତୃ ଦିବସ ରୂପେ ପାଳନ କରାଯିବ। ସମାଜ ବଦଳୁଛି। ସମାଜ ବଦଳିବା ସହିତ ବ୍ୟକ୍ତି ଚରିତ୍ରରେ ମଧ୍ୟ ପରିବର୍ତ୍ତନ ଆସୁଛି। ବାପା ହେଉଛି ଜନ୍ମଦାତା, ସିଏ ହେଉଛି ସନ୍ତାନର ମଙ୍ଗଳାକାଂକ୍ଷୀ। ମା ପିଲାକୁ ଲାଳନ ପାଳନ କରୁଥିବା ସମୟରେ ବାପା ତାକୁ ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖାଏ। ନିଜେ ଖଟି ପେଟକୁ ନ ଖାଇ କିଛି ବଞ୍ଚେଇ ରଖି ପିଲାଟିର ଭବିଷ୍ୟତ କଥା କରୁଥିବା ବାପାକୁ କୁହାଯାଏ ଯେ ପରିବାରର ମଝି ଖୁଣ୍ଟ। ତେଣୁ ପରିବାରର ମଝି ଖୁଣ୍ଟ ଯେତେବେଳେ ଠିକ୍ ରହିବ, ସେତେବେଳେ ପିଲାମାନଙ୍କର ଭବିଷ୍ୟତ ସୁଦୃଢ଼ ହୋଇପାରିବ। କିନ୍ତୁ ଆଜି ପରିବର୍ତ୍ତିତ ପରିସ୍ଥିତିରେ ଦେଖାଯାଉଛି, ବାପାମାନେ ମଧ୍ୟ ଅବହେଳାର ଶିକାର ହେଉଛନ୍ତି। ନବ୍ୟ ଶିକ୍ଷିତ ଯୁବକମାନେ, ପୁଅମାନେ ବା ସନ୍ତାନ ସନ୍ତତିମାନେ ବାର୍ଦ୍ଧକ୍ୟ ସମୟରେ ସେମାନେ ପିତାଙ୍କୁ ଅଣଦେଖା କରୁଛନ୍ତି, ମାତାଙ୍କୁ ଅଣଦେଖା କରୁଛନ୍ତି। ତେଣୁ ଯାହାଫଳରେ କି ଅନେକ ପିତା ଜରା ନିବାସରେ ଯାଇ ଆଶ୍ରୟ ନେଉଛନ୍ତି। ତେଣୁ ବିଶ୍ୱବ୍ୟାପୀ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆଜି ଯେଉଁ ବିଶ୍ୱ ପିତୃ ଦିବସ ପାଳନ କରାଯାଉଛି, ତାର ଅର୍ଥ ହେଉଛି ଯୁବ ସମାଜ ଭିତରେ ସଚେତନତା ସୃଷ୍ଟି କରିବା, ବାପା ମାଆଙ୍କ ପ୍ରତି ସମ୍ମାନବୋଧ ସୃଷ୍ଟି କରିବା ଏବଂ ବାର୍ଦ୍ଧକ୍ୟ ସମୟରେ ସେମାନଙ୍କୁ ସହାୟତାର ହାତ ବଢ଼ାଇବା। ତାହେଲେ ସେତିକି ବେଳେ ଆମେ କହିବା, ବୈକୁଣ୍ଠ ସମାନାହା ଅଟେ ସେଇ ଘର, ପରସ୍ପର ସ୍ନେହ ଜୟୀ ଥାଏ ନିରନ୍ତର। ତେଣୁ ଆମେ ଏଇ ଯେଉଁ ମାଆଙ୍କ ପୀଠରେ ଆଜି ଏକତ୍ରିତ ହେଇଛେ, ଆମେ ଶପଥ ନେବା, ଆମେ ଆମ ପିଲାଙ୍କୁ ଶିଖେଇବା ଯେ ବାପା ମାଆଙ୍କର ସେମାନେ ସେବା କରିବେ, ଯତ୍ନ ନେବେ, ଅବହେଳା କରିବେ ନାହିଁ ଏବଂ ସବୁବେଳେ କହିବେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।